ଜଣା ଅଜଣା ଆମ ପ୍ରେମ, ଭଲ ପାଇବାର ଅନ୍ୟ ନାମ। ଜଣା ଅଜଣା ଆମ ପ୍ରେମ, ଭଲ ପାଇବାର ଅନ୍ୟ ନାମ। ହେଲେ ଲାଗେ ମତେ ଡର, ତୁମେ କାଳେ ହୋଇଯିବ ପର, ତୁମେ କାଳେ ହୋଇଯିବ ପର। ଜଣା ଅଜଣା ଆମ ପ୍ରେମ, ଭଲ ପାଇବାର ଅନ୍ୟ ନାମ। ଜଣା ଅଜଣା ଆମ ପ୍ରେମ। ନାଇଁ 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 ନାଇଁ, ତୁମ ବିନା ମୋର କେହି ନାହିଁ। ତୁମ ବଗିଚାରେ ଫୁଲ ମୁହେଁ, ଫୁଟୁଥିବି ରୂପ ବାସନା ହୋଏ। ନାଇଁ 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 ନାଇଁ, ତୁମ ବିନା ମୋର କେହି ନାହିଁ। ତୁମ ବଗିଚାର ଫୁଲ ମୁହେଁ, ଫୁଟୁଥିବି ରୂପ ବାସନା ହୋଏ। ଚାଲିଯିବା ଆମେ ଦୁହେଁ ଦୁନିଆକୁ ଚାଲିଯିବା ଆମେ ଦୁହେଁ ଦୁନିଆକୁ। ଜଣା ଅଜଣା ଆମ ପ୍ରେମ, ଭଲ ପାଇବାର ଜଣା ଅଜଣା ଆମ ପ୍ରେମ। ମୁଁ ତୁମ ରୂପେ ଜନା, ତୁମେ ମୋ ଜୋଛନା। ମୁଁ ତୁମ ରୂପ ବଧୂରେ ସରଗ ସୁଷମା। ମୁଁ ତୁମ ରୂପ ବଧୂରେ, ତୁମେ ମୋ ଜୋଛନା। ମୁଁ ତୁମ ଜନା ସରଗ ଯୋଛନା। ତୁମେ ମମ ମୟୂରୀ, ତୁମ ନୂପୁର। ଛମ ଛମ ବାଜୁଥିବେ ପ୍ରଳୟରେ ତୁମର। ମାନେ ବାନି ଆମେ କେବେ।
ପର। ଜଣା ଜଣା ପ୍ରେମ ଭଲ ପାଇବାର ଅନ୍ୟ ନାମ, ଜଣା ଜଣା ପ୍ରେମ।
ଆରେ ବାহ, କି ଆଶ୍ଚର୍ଯ୍ୟ! ହଠାତ୍ ମୁଁ ଭାବୁଛି ପିଲାଟା କେଉଁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା ନା କ'ଣ? ବିରାଟର ରାଜ ପ୍ରମୋଦ ଉଦ୍ୟାନରେ ପ୍ରବେଶ କରି ଅଜଣା ଗୋଟିଏ କୁମାରୀ ସହିତ। ଠିକ ଅଛି, ଯେତେବେଳେ ସନ୍ଧାନ ପାଇଛି ସେତେବେଳେ ଚକ୍ଷୁ ଲଜ୍ଜାରେ ପୂର୍ଣ୍ଣଚ୍ଛେଦ ପକାଇ ଭଣଜାକୁ ଠିକ ବାଟକୁ ଫେରାଇ ନେବାକୁ ହେବ। ହେଲେ ଶୁଣିଛି ରାଜକୁମାରୀ ମୋର ଭଣଜାକୁ ଉଦ୍ୟାନରେ ପ୍ରବେଶ କରିଛି ବୋଲି ତାଙ୍କୁ କ'ଣ ବାନ୍ଧି ରଖିବାଟା ଉଚିତ ହୋଇଛି?
ଆଉ ତାକୁ କଣ ବାନ୍ଧି ନ ରଖି ଛାଡ଼ି ଦେଇଥାନ୍ତି?
ଯଦି ବା ଚୋରି କରିଥାଏ ତାହେଲେ ଲଜ୍ଜା କାହିଁକି?
ମାତୁଳ,
ମୁଁ ତ ପୁଣି 16,000 ଗୋପୀକୁ ଚୋରି କରିଥିଲି। ତାପରେ ତୁମ ପିତା ଅର୍ଥାତ୍ ଅର୍ଜୁନ, ତାଙ୍କୁ ମଧ୍ୟ ଚୋର ବିଦ୍ୟାର କୌଳସ ଶିଖାଇଥିଲି।
ମାମୁ,
ତାପରେ ବନ୍ଧୁ ମୋର ଚୋର ବିଦ୍ୟାର ପରୀକ୍ଷା ଦେଲେ ମୋରି ଘରେ, ପୁଣି ମୋର ଭଉଣୀ ସୁଭଦ୍ରାକୁ ହରଣ କରି।
ମାମୁ,
ହଁ, ନ୍ୟାୟ କଥା କହିବା ତ ମୋର ଚିରଦିନ ଅଭ୍ୟାସ। ଅସନ୍ତୁଷ୍ଟ ହେଲେ କହିବି ନାହିଁ, ହେଲେ ତମେ ଦୁହିଁକି ଏଠାରେ ଛାଡ଼ି ମୁଁ ଯିବି ନାହିଁ।
ତେବେ କେଉଁଠାକୁ ନେଇଯିବ?
ନେଇଯିବି ବିରାଟର ରାଜସଭାକୁ। ସେଠାରେ ତୁମେ ଦୁହିଁଙ୍କର ବିଚାର ହେବ। ସେତେବେଳେ ବୁଝିବ କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷୀ।
ମାମୁ, ତେବେ ଚାଲନ୍ତୁ ମାତୁଳ।
ଆସ।